ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଭାରତରେ ଅବସ୍ଥାପିତ ଏବଂ ସମଗ୍ର ବିଶ୍ୱବ୍ୟାପୀ ପ୍ଲାଷ୍ଟିକ ପ୍ରଦୂଷଣ ଉପରେ କାର୍ଯ୍ୟ କରୁଥିବା ଫେଡେରାଲ ରିପବ୍ଲିକ ଅଫ୍ ଜର୍ମାନର କନସୁଲେଟ୍ ଜେନେରାଲ ବାର୍ବରା ଭୋଷ ପୁରୀ ଆସି ପ୍ଲାଷ୍ଟିକ ବ୍ୟବହାର ବନ୍ଦ ଓ ପ୍ଲାଷ୍ଟିକ ପ୍ରଦୂଷଣ ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣ ଉପରେ ସଚେତନତା କରାଇଛନ୍ତି। ବ୍ଲୁ ଫ୍ଲାଗ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ଲାଷ୍ଟିକ ପ୍ରଦୂଷଣ ଉପରେ ଏକ ସୁନ୍ଦର ବାଲୁକା କଳା କରାଯାଇଥିଲା। ଜର୍ମାନରେ ପ୍ଲାଷ୍ଟିକ ବ୍ୟବହାର ଉପରେ ରହିଥିବା କଟକଣା ତଥା ପ୍ଲାଷ୍ଟିକ ଦ୍ରବ୍ୟ ସଂଗ୍ରହ ପାଇଁ ରହିଥିବା ବ୍ୟବସ୍ଥା ସମ୍ପର୍କରେ ସେ ବାଲୁକା କଳା ଭଳି ପ୍ରକଳ୍ପ ମାଧ୍ୟମରେ ଆଜିର ଯୁବ, ଛାତ୍ର ଓ ମହିଳାଙ୍କୁ ସଚେତନ କରାଇଛନ୍ତି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ କାର୍ଯ୍ୟ କରୁଥିବା ସୁଇଚ୍ ଅନ୍ ଫାଉଣ୍ଡେସନ ସହଯୋଗରେ କିଭଳି ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ, ସେ ଦିଗରେ ଜର୍ମାନୀ ଗଣରାଜ୍ୟର କନସୁଲେଟ୍ ଜେନେରାଲ ବାର୍ବରା ଭୋଷ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ବାଲୁକା କଳା ପ୍ରକଳ୍ପ ଦ୍ୱାରା ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ସଚେତନ ହେବେ। ସେହିଭଳି ଜାତୀୟ ରାଜପଥ ପାର୍ଶ୍ୱରେ ତଥା ସହର ଓ ଗ୍ରାମଗୁଡ଼ିକରେ କିଭଳି ପ୍ଲାଷ୍ଟିକ ଜାତ ପଦାର୍ଥର ସଠିକ୍ ସଂଗ୍ରହ ଓ ପରିଚାଳନା ହୋଇପାରିବ, ସେ ନେଇ ପୌରପାଳିକା କାର୍ଯ୍ୟ କରିବା ଉଚିତ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି।